କୁଆଡ଼େ ଯାଉଛୁ? କେମିତି ଦେଖାଉଛି ଭାଇ? ମୁଁ ଦିଟା ଦେଖାଉଛି ନା ଗୋଟେ?
ନମସ୍କାର, ଜୟ ଜଗନ୍ନାଥ। ଆର୍ଏସ୍ ଲାଇଫଷ୍ଟାଇଲର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି କ'ଣ ହେଉଛି ଦେଖିବା। ସକାଳୁ କୁନି ଆଜି ଆସୁଛି କି ନ ଆସୁଛି ଦେଖିବା। ଗାଁକୁ ଯାଇଛି ଆମକୁ ଛାଡ଼ିକି, ଏକୁଟିଆ ଭଲ ଲାଗୁନି କାଲିଠୁ। ହଉ, ଚାଲନ୍ତୁ ଦେଖିବା। ଏପଟେ ସବୁ ପରିବା କାଟି ଦେଇଛି। ପୋଟଳ ଗୁଡ଼ାକ ପାଚିଗଲାଣି, ତାକୁ ଭାଜିବି। ଚୁନା ଭଜା କରିକି ଏବେ ରୁଟି ଜଳଖିଆରେ ଖାଇଦେବୁ, ତାପରେ ଆଗକୁ କ'ଣ କରିବି। ଆଉ ଏପଟେ ରୁଟି, ସକାଳ ଜଳଖିଆରେ ରୁଟି, ଏପଟେ ଚୁନା ଭଜା କରିଦେଇଛି। ସକାଳେ ରୁଟି ଚୁନା ଭଜା ଖାଇବ। ଆଉ ଏ ରୁଟି ବଢ଼ିଆ ଫୁଲି ଯାଉଛି ତାୱାରେ, ସ୍ଲୋ ଜାଳରେ କଲେ ବଢ଼ିଆ ଭାବରେ ଫୁଲିଛି। ପୁରାଣୀ, କୁଆଡ଼େ ପଳେଇଥିଲ?
ଗାଁକୁ।
ଗାଁକୁ ପଳେଇଲେ ଆମେ କେମିତି ଏକୁଟିଆ ରହିବୁ? ଆମେ କାଲି ରୋଷେଇ କରି ଖାଇନୁ, ଆଳୁ ସିଝା ଭାତ ଖାଇଛୁ।
ହଉ, ଆଉ କଣ କରିବା?
ବହୁରାଣୀ।
ମଝିରେ ଏମିତି କାମ ପଡ଼ିଲେ ଯିବା ଆଉ।
ଓହୋ ମ୍ୟାଡ଼ାମ, ଆପଣ ଏତେବେଳେ ଯାଏଁ ଖାଇନାହାନ୍ତି? କ'ଣ ମାଉ ନାହାନ୍ତି ବୋଲି ସେଇ ଖୁସିରେ ଖାଇନାହାନ୍ତି? ହଁ, ଆଉ ମାଉର ତ ଜୀବନ ଅଧା ହେଇଯାଇଥିବ ବୋଧେ ଦେଖି, ମାଉ ଗାଡ଼ିରେ ଯାଇକି ଆସିକି ନା।
ଭାତ ସରିଲା, ଡାଲି ବସିଛି, ଆଉ କିଛି କରିପାରିବିନି।
ଶୋଇପଡ଼ିବୁ।
ଆଳୁ ଟିକେ ପକେଇଦେବି କି?
ନା ନା, ଇଏ ବାଦାମ ଭାଜୁଛି ଭେଣ୍ଡିରେ, ଭେଣ୍ଡି ଭାଜିବି ଆଉ ଏପଟେ ଆଳୁ କାଙ୍କଡ଼ ଭାଜିଦେବି ଆଉ।
କଣ ଖାଇଦେଲାଣି ଯେ ଏକୁଟିଆ?
ଭୋକ ଲାଗିଲାଣି ପ୍ରବଳ, ମୁଁ ଆଗେ ଖାଇଦେଉଛି। ସମସ୍ତେ ଆସିକି ଶୋଇଛନ୍ତି, ତୁ ତ ଆଜି ଡେରିରେ ଖାଇଛୁ, ମୁଁ ଆଗ ଖାଇଦିଏ। ମୋର ଖାଇବାରେ କେତେ ସାରା ଆଇଟମ୍: ପାମ୍ପଡ଼, ଚୁନା ଭଜା, ଆଳୁ ଭଜା, କାଙ୍କଡ଼ ଭଜା, ଭେଣ୍ଡି ଭଜା, ଡାଲି ଭାତ, ଆମ୍ବ। କାଙ୍କଡ଼ ଭଜା, ଛୋଟ କାଙ୍କଡ଼। ଆପଣମାନେ କାଙ୍କଡ଼ ଖାଇଲେଣି ନା ନାହିଁ? ଆମେ କାଙ୍କଡ଼ ଖାଇବା ଷ୍ଟାର୍ଟ କରିଦେଲୁଣି।
କୁଆଡ଼େ ଯାଉଛୁ?
ଆଜି ଭଜନ ଟାଇମ୍ ହେଇଗଲାଣି, ଭଜନ ଦିନ, ଭଜନ ଚାଲିବ।
ଆସିଲା ବେଳକୁ ନେଇକି ଆସିବୁ।
ହଁ, ଆସିଲା ବେଳକୁ ପ୍ରସାଦ ନେଇକି ଆସିବୁ।
ପ୍ରସାଦ ଆଉ କ'ଣ ଖାଇବାକୁ ନେଇକି ଆସିବୁ।
ହଉ, ଆସୁଛି।
କେମିତି ଦେଖାଉଛି ଭାଇ? ମୁଁ ଦିଟା ଦେଖାଉଛି ନା ଗୋଟେ?
ନା ନା, ଏବେ ଗୋଟେ ଦେଖାଯାଉଛ। ଆଗରୁ ଯୋଉ ଦୂର ଦୂର ଗୁଡ଼ା ମତେ ଦି ଦିଟା ଦେଖାଯାଉଥିଲା, ଠିକ୍ ଲାଗୁଛି, କିନ୍ତୁ ଟିକେ ଲାଗିବ ତ ଏଇନା ନୂଆଟା ନା।
କେମିତି ଲାଗୁଛି ଭାଇ ନୂଆ ଏକ୍ସପିରିଏନ୍ସ? ନୂଆ ଏକ୍ସପିରିଏନ୍ସ କେମିତି ଲାଗୁଛି?
ଏବେ ଟିକେ କେୟାରଫୁଲି ରହିବାକୁ ପଡ଼ିବ ଆଉ।
ଏବେ କେମିତି ଲାଗୁଛି ଚଷମା ପିନ୍ଧିଲେ? ମାନେ ଟିକେ ଗାତୁଆ ଗାତୁଆ ଭଳିଆ ଲାଗୁଛି, ଚାଲିଲା ବେଳକୁ ପ୍ରୋବ୍ଲେମ୍ ହେଉଛି?
ଚାଲିଲା ବେଳକୁ ପ୍ରୋବ୍ଲେମ୍ କିଛି ଲାଗୁନି, ଠିକ୍ ଠାକ୍ ଲାଗୁଛି, କିନ୍ତୁ ଯୋଉ ବୋଧେ ଲାଗୁଛି ଏବେ ପୁରା ଆଖିଟା ଡାଇରେକ୍ଟ ପ୍ରେସର, ଷ୍ଟାର୍ଟିଂଟା ନା ଟିକେ ଡାଇରେକ୍ଟ ପ୍ରେସର ହେଲା ଭଳିଆ ଟିକେ ଲାଗୁଛି।
ତମ ଭାଉଜ ଚଷମା ପିନ୍ଧିଲେ। Welcome to our family. ଆଜି ହେଲା, ଆଜି ତମର ପରଫେକ୍ଟ ହେଲା। Welcome to our family ହେଲା। ସମସ୍ତଙ୍କର ଚଷମା, ତମେ ବି ଚଷମା ନ ପିନ୍ଧିଲେ କଣ ଭଲ ହେଇଥାନ୍ତା?
ମାମୁଙ୍କର ବି ମନ ହେଲା ଦେଖିକି, କହୁଛନ୍ତି ମୁଁ ବି ଏଥର କରିଦେବି।
ତ ଅଛି ବାପା, କରିଦେବି।
ଏଇଥିରୁ କରିବେ।
ହଁ, ସେଟା ସାଙ୍ଗେ ସାଙ୍ଗେ ପିନ୍ଧି ସରାକୁ ତାପରେ ଏଥିରେ ଗୋଟେ।
ଚଷମା ପିନ୍ଧୁଛୁ, ଆମେ ବି ଚଷମା ପିନ୍ଧୁଛୁ ସେ।
ସମସ୍ତେ ଚଷମା, ଚଷମା ଫ୍ୟାମିଲି ଏଥର।
ଆସିଲା କାଇଁ ବାକି ରହିବ?
ସେ ତ କହିଲି, welcome to our family. ଆଜି ହେଲା ତାଙ୍କର welcome.
ପୁଣି ମୋର କୋଉଦିନ ଗୋଟେ ଆସିବ ଆଉ।
ହଁ।
2 ଦିନ ପରେ।
2 ଦିନ ପରେ ଆସିଯିବ।
ହଉ।
ଆଜିର ଦିନଟି ତ ଏମିତି କଟିଲା। ମ୍ୟାଡ଼ାମ ତ ଆଜି ଆସିଲା ଟ୍ରେନରୁ, ଖାଲି ଶୋଇଲା ଶୋଇଲା ଶୋଇଲା, 3ଟା ବେଳକୁ ଉଠିଲା।
ଆରେ।
ମୁଁ ଖାଇକି ଆଗ ଶୋଇପଡ଼ିଥିଲି କଣ ଘରେ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁ ରହୁଛୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଲଭ୍ you all, Jay Jagannath.